ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଆଜିର ଭିଡ଼ିଓ ଅଛି ଯେ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆପଣଙ୍କ ଯେଉଁ ଭୋଟର I card ଅଛି, ସେଥିରେ ଆପଣମାନେ ଆଧାର କାର୍ଡ଼ ଲିଙ୍କ ହେଉଥିଲା। ଆଉ ଆ ପୂର୍ବରୁ ବି ଯଦି ଆପଣ ଭୋଟର I card ଏବେ ରିସେଣ୍ଟଲି 2 ବର୍ଷ କି 3 ବର୍ଷ ଭିତରେ ଭୋଟର I card ନୂଆ ରେଜିଷ୍ଟ୍ରେସନ୍ କରିଥିବେ, ତ ସେଥିରେ ଆପଣଙ୍କର ଆଧାର କାର୍ଡ଼ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ସେପ୍ଟେମ୍ବର 18 ତାରିଖ ସୁପ୍ରିମକୋର୍ଟ ନୋଟିସ୍ ଦେଇଛନ୍ତି ଯେ ଆଧାର କାର୍ଡ଼ ଆଉ ମ୍ୟାଣ୍ଡେଟୋରୀ ନାହିଁ ଆପଣ ନୂଆ ଭୋଟର I card ତିଆରି କରିବା ପାଇଁ। ଏବେ ଯଦି ଆପଣ ନୂଆ ଭୋଟର I card ତିଆରି କରୁଛନ୍ତି, ତା ସହିତ ଆଧାର ଆପଣଙ୍କର ଲାଗିବ ନାହିଁ। ତ କ'ଣ ଅଛି ଡିଟେଲ୍, ଚାଲନ୍ତୁ ଆଗକୁ ଜାଣିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆଗକୁ ନିର୍ବାଚନ ଆସୁଛି। ତ ତା ପାଇଁ ଦେଶର ସରକାର ଆଉ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ଏମାନେ ଲାଗି ପଡ଼ିଛନ୍ତି କେମିତି ନୂଆ ଭୋଟର ସାମିଲ ହେବେ କି ଯେଉଁ ଭୋଟରମାନଙ୍କର ଭୁଲଭାଲ ଅଛି, ସେମାନେ କେମିତି ତାଙ୍କର ଠିକ୍ ଭୋଟର I card ପାଇପାରିବେ। ତ ଏଇସବୁ ପ୍ରୋସେସ୍ ବର୍ତ୍ତମାନ ବହୁତ ଜୋରସୋରରେ ଚାଲୁଛି। ତ ଆରି ଭିତରେ ଗୋଟେ ଇନଫର୍ମେସନ୍ ଆସିଛି ଯେ ପାଖାପାଖି 66 କୋଟି ଭୋଟର ତାଙ୍କର ଆଧାର ଅଲରେଡ଼ି ଲିଙ୍କ କରିସାରିଛନ୍ତି ଭୋଟର I କାର୍ଡ଼ରେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ନୂଆ ଭୋଟର I card ତିଆରି କରୁଛନ୍ତି, ତା ପାଇଁ ଆପଣଙ୍କର ଆଧାର କାର୍ଡ଼ ଲାଗିବ ନାହିଁ। ତ ଆଧାର କାର୍ଡ଼ ଯଦି ନ ଲାଗିବ, ଆପଣ କ'ଣ ଡକୁମେଣ୍ଟ ଦେଇକି ନିଜର ଭୋଟର I card ତିଆରି କରିପାରିବେ, ସେ ବିଷୟରେ ବର୍ତ୍ତମାନ ସୁପ୍ରିମକୋର୍ଟ କିମ୍ବା ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ କିଛି ସୂଚନା ଦେଇନାହାନ୍ତି। ତ ଆମେ ଅପେକ୍ଷା କରିବା ଯେ ଆଧାର ଭୋଟର I card ତିଆରି କରିବା ପାଇଁ ଆଉ ସରକାର କ'ଣ ଡକୁମେଣ୍ଟ ମାଗୁଛନ୍ତି, ସେଇ ଡକୁମେଣ୍ଟ ଦେଇକି ଆମେ ନୂଆ ଭୋଟର I card registration କରିପାରିବା। ଆଉ ଯଦି ବା ଆପଣମାନେ ଆ ପୂର୍ବରୁ ଶୁଣିଥିବେ ଯେ ଆଧାର କାର୍ଡ଼ ସହିତ ଭୋଟର I card link କରିବା ମ୍ୟାଣ୍ଡେଟୋରୀ, ଯେମିତି ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଉଥିଲା, ମାନେ ଫାଇନ୍ ଦେଇକି ତ ଏବେ ଲିଙ୍କ ହେଉଛି, ଆଗରୁ ସେମିତି ଲିଙ୍କ ହେଉଥିଲା। ଆ ପୂର୍ବରୁ ସେମିତି ଭୋଟର I card ସହିତ ଆପଣଙ୍କର ଆଧାର ଲିଙ୍କ ହେଉଥିଲା, ଯେଉଁଟାକି ଆମର ସ୍କୁଲରେ ଆପଣ ବୁଥରେ ଆପଣଙ୍କର ଯେଉଁ ଟିଚର୍ ଥିଲେ, ସେମାନେ ଲିଙ୍କ କରୁଥିଲେ। କିନ୍ତୁ ଏବେ ସେଇଟା ଆଉ ଆପଣଙ୍କୁ ଲିଙ୍କ କରିବାକୁ ପଡ଼ିବ ନାହିଁ କି ନୂଆ ଭୋଟର I card ଯଦି ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ଯାହାକୁ 18 ବର୍ଷ ହେଇଯାଇଛି, ସେମାନେ ନୂଆ ଭୋଟର I card ତିଆରି କରିପାରିବେ। ଆଉ ଯଦି ବା ସେ ଭୋଟର I card ତିଆରି କରୁଛନ୍ତି, ଆଧାର କାର୍ଡ଼ ତାଙ୍କ ପାଇଁ ମାଣ୍ଡାଟୋରି ନାହିଁ। ଆଧାର କାର୍ଡ଼ ବଦଳରେ କ'ଣ ଡକୁମେଣ୍ଟ ଲାଗିବ, ସେଇଟା ଅପେକ୍ଷା କରିବା କ'ଣ ନୋଟିସ୍ ଆସୁଛି। ଆଉ ଏମିତି ଯଦି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କରନ୍ତୁ।